କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ରାସ୍ତାକୁ ଓହ୍ଲାଇଛନ୍ତି। ବନ୍ଦ ଯୋଗୁଁ ଆଜି କୋରାପୁଟରେ ଦୋକାନ ବଜାର ବନ୍ଦ ରହିଛି। ଲୋକଙ୍କର ସାଧାରଣ ଜୀବନଯାତ୍ରା ଉପରେ ପ୍ରଭାବ ପଡ଼ିଛି। ଗାଡ଼ି ମଟର ଚଳାଚଳ ମଧ୍ୟ ବିଶେଷ କରୁନି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ, ବନ୍ଦ କାହିଁକି ଆଉ ବନ୍ଦର ପ୍ରଭାବ କେମିତି?
ସଂଗ୍ରାମ, ଦେଖନ୍ତୁ, କଂଗ୍ରେସ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ବର୍ତ୍ତମାନ ମୁଁ ଟ୍ରାଫିକ୍ ଛକରେ ଅଛି। ମୋ ପଛରେ ଆପଣ ଦେଖୁଥିବେ କଂଗ୍ରେସ କର୍ମୀ, ତା ସହିତ ନେତୃତ୍ୱ ନେଉଛନ୍ତି ତାରା ପ୍ରସାଦ ବାହିନୀପତି। ମୁଖ୍ୟତଃ ଯେଉଁ ବିଷୟ ଗୁଡ଼ାକ ହେଲା, କଂଗ୍ରେସ ଯାହା ଦେଇଛି, କେନ୍ଦ୍ରୀୟ ବିଦ୍ୟାଳୟ ଜୟପୁରଠାରେ ତୁରନ୍ତ ପ୍ରତିଷ୍ଠା କରିବା ଦାବି ରହିଛି, କେନ୍ଦ୍ରୀୟ ଡ୍ରାଇଭିଂ ତାଲିମ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରିବା, ତା ସହିତ କୋରାପୁଟ ଜିଲ୍ଲାର ପୁଅ ଝିଅଙ୍କୁ ଜିଲ୍ଲା ଭିତ୍ତିକ ନିଯୁକ୍ତି ଯୋଗାଇବା ହେଉଛି ପ୍ରଥମ ଘଟଣା। ତାପରେ କୋରାପୁଟଠାରେ ବନ୍ଦ ରହିଥିବା ବିଡି କଲେଜ 100 ସିଟ୍ ବିଶିଷ୍ଟ ପୁନର୍ବାର ତାକୁ ଚାଲୁ କରିବା ପାଇଁ ଏଭଳି ଦାବି ରଖିଛି କୋରାପୁଟ ଜିଲ୍ଲା କଂଗ୍ରେସ। ତା ସହିତ ଆଉ ଗୋଟେ ଦାବି ରହିଲା, କୋରାପୁଟ ଜିଲ୍ଲାର ସିଟି ବିଏଡ୍ ଏବଂ ଡାଇଟ୍ ତାଲିମ ପ୍ରାପ୍ତ ଯୁବ ଯୁବତୀମାନଙ୍କୁ ଅଗ୍ରାଧିକାର ଭିତରେ କେମିତି ନିଯୁକ୍ତି ମିଳିବ, ବାରମ୍ବାର ଦାବି ହେଉଥିଲା, ବିଧାନସଭାରେ ଉଠାଉଥିଲେ, ତାକୁ ସରକାର ମାନିଲେନି। ସେଥିପାଇଁ ଆଜି କଂଗ୍ରେସ ବନ୍ଦ ଡାକରା ଦେଇଛି। ଆପଣ ଦେଖିପାରୁଥିବେ ସମସ୍ତଙ୍କ ହାତରେ ପ୍ଲାକାର୍ଡ଼ ବି ଧରିଛନ୍ତି, ବିଭିନ୍ନ କର୍ମୀମାନେ ମଧ୍ୟ ରହିଛନ୍ତି, ତା ସହିତ ଭାଲୁ ଭାଇନା ବି ବସନ୍ତି। ସିଧାସଳଖ ତାଙ୍କ ପାଖକୁ ଆମେ ଯିବା, ତାଙ୍କ ପାଖରୁ ପ୍ରତିକ୍ରିୟାଟି ନେବା ଯେ କିଭଳି ଏ ବନ୍ଦ ଡାକରାକୁ ନେଇକି ସେ ରଖିଛନ୍ତି, ଏଥିରେ କେତେ ଆଶାବାଦୀ ରହିଛନ୍ତି। ଭାଇନା, କେମିତି ଦେଖୁଛନ୍ତି ଆପଣ? ବନ୍ଦ ଡାକରା ତ ଦେଇଦେଲେ 6 ଘଣ୍ଟିଆ, ଶାନ୍ତିପୂର୍ଣ୍ଣ ଚାଲିଛି, ଦୋକାନ ବଜାର ବନ୍ଦ ରହିଛି, ୟାର ଭିତରେ ଆପଣ କେତେ ଆଶାବାଦୀ? ପ୍ରମୁଖ ଦାବି ଗୁଡ଼ାକ ଅନେକ ରହିଛି।
ଦେଖନ୍ତୁ, ପ୍ରଥମ ତ ହେଉଛି ସ୍ଥାନୀୟ ନିଯୁକ୍ତି। ଯେ ପରିପ୍ରେକ୍ଷୀରେ ସ୍ଥାନୀୟ ନିଯୁକ୍ତି ପାଇଁ ଆମେ ଦାବି କରୁଛୁ, ଆମର ପିଲାମାନେ ସିଟି ବିଇଡ଼ି ଡାଇଟ୍ ପାସ୍ କରିଥିଲେ ମଧ୍ୟ ଆମ ପିଲାଙ୍କୁ ନିଯୁକ୍ତି ନାହିଁ। ଏବଂ ତା ସହିତ ନିଯୁକ୍ତି ତ ବନ୍ଦ କରିଛନ୍ତି, ଯେଉଁ ଏଏନ୍ଏମ୍ ମାନେ ଅଛନ୍ତି, କୋଭିଡ଼ ସମୟରେ ସେମାନେ ବହୁତ ଡ୍ୟୁଟି କରିଛନ୍ତି, ତାଙ୍କୁ ବି ନିଯୁକ୍ତି ନାହିଁ। ଏଏନ୍ଏମ୍ ମାନଙ୍କୁ, ନର୍ସିଂ ମାନଙ୍କୁ, ତାଙ୍କୁ ନିଯୁକ୍ତି ଦେଉନାହାନ୍ତି। ଏବଂ ଏହା ପରିପ୍ରେକ୍ଷୀରେ ଆମର ଯେଉଁ ବିଇଡ଼ି କଲେଜ ଅଛି, ସେଇଟା ଦୀର୍ଘ 3 ବର୍ଷ ହେଲା ନିଯୁକ୍ତି ନାହିଁ, ଟ୍ରେନିଂ ଦେଉନାହାନ୍ତି, ବନ୍ଦ କରିଦେଇଛନ୍ତି, କାରଣ ସେଠି ଶିକ୍ଷକ ନାହାନ୍ତି। ଏବଂ ଆପଣଙ୍କର ବିଇଡ଼ି କଲେଜ ବନ୍ଦ କଲେ, ଶିକ୍ଷକ ନିଯୁକ୍ତି ଆଗରୁ କୋରାପୁଟିଆମାନଙ୍କୁ ଦିଆହେଉଥିଲା, ଆମ ଜିଲ୍ଲା ସ୍ତରୀୟ ହେଉଥିଲା, ତାକୁ ବନ୍ଦ କରିଦେଲେ। ଏବଂ ବନ୍ଦ କରିଦେଲେ, ଆମର ସ୍ଥାନୀୟ ପିଲାଙ୍କୁ ନିଯୁକ୍ତି ନାହିଁ। କ'ଣ ପାଇଁ? ଏଇଠୁ ଖଣି ଖାଲ ପାଣି ସବୁ ଯାଉଛି। ସେଣ୍ଟ୍ରାଲ ସ୍କୁଲକୁ ବନ୍ଦ କରିଦେଇଛନ୍ତି, ଦେଉନାହାନ୍ତି। ଆମେ 8 ଏକର ଜମି ଦେଲୁ। ଏପରି ବି 8 ଏକର ଜମି ଦେଲା ପରେ ଆମେ 40 ଲକ୍ଷ 50 ଲକ୍ଷ ଟଙ୍କା ଖର୍ଚ୍ଚ କରି ବିଲ୍ଡିଂ କଲୁ, ସବୁ କଥା କରିଛୁ। କେନ୍ଦ୍ର ସରକାରଙ୍କର ଯାହା ଆବଶ୍ୟକତା ଆମେ ଦେଇଛୁ ସେଣ୍ଟ୍ରାଲ ସ୍କୁଲ ଜୟପୁର ଠାର ପାଇଁ। କିନ୍ତୁ ମନ୍ତ୍ରୀକି ବି ଦେଖା କଲୁ, ଅନୁରୋଧ କରିଥିଲି, ମୁଁ ଲେଖିକିରି ବି ଦେଇଥିଲି। କିନ୍ତୁ ତା ଏ ପରିପ୍ରେକ୍ଷୀରେ କାହିଁକି, କ'ଣ ପାଇଁ ମୋ ଜିଲ୍ଲାକୁ, ମୋ ମାଟିକି ସେମାନେ ଅନ୍ୟାୟ କରିବେ?
ରାଜ୍ୟ ସରକାର ବିରୋଧରେ, କେନ୍ଦ୍ର ସରକାର ବିରୋଧରେ ଆଜି ବନ୍ଦ ଡାକରା, ଆଗରୁ ଆପଣ
ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟ ତ ଦାୟୀ ଅଛନ୍ତି ନା। ରାଜ୍ୟ ସରକାର ନିଯୁକ୍ତି କ୍ଷେତ୍ରରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଦାୟୀ। କଂଗ୍ରେସ ସରକାର ସମୟରେ ଆମର ପିଲା ନିଯୁକ୍ତି ପାଉଥିଲେ। ଜାନକୀ ବଲ୍ଲଭ ପଟ୍ଟନାୟକ ବିନା ଟ୍ରେନିଂରେ ପିଲାମାନଙ୍କୁ ଶିକ୍ଷକ ନିଯୁକ୍ତି ଦେଇଥିଲେ। ଆଜି ପିଲା ଟ୍ରେନିଂ ହେଲେ ମଧ୍ୟ ଆମ ପିଲାଙ୍କୁ ନିଯୁକ୍ତି ନାହିଁ।
ତ ଏ ବନ୍ଦ ଡାକରା କେତେ ସଫଳ ଭାବୁଛନ୍ତି?
ଆପଣ ଦେଖନ୍ତୁ, ଦୋକାନ ବାଡ଼ି ସମ୍ପୂର୍ଣ୍ଣ 100 to 100, 200% ବନ୍ଦ କରିଛନ୍ତି। ସମ୍ପୂର୍ଣ୍ଣ ଭାବରେ ସଫଳ କରିଛୁ। ଆମେ ଯେଉଁ ଏମର୍ଜେନ୍ସି ପାଇଁ ବୋଲିକିରି ଆମେ ଆମ୍ବୁଲାନ୍ସ ଛାଡ଼ୁଛୁ, ପିଲାମାନେ ପରୀକ୍ଷା ଦେବା ପାଇଁ ଛାଡ଼ିଛୁ, ମେଡ଼ିସିନ ଦୋକାନ ଖୋଲା ଅଛି, କିନ୍ତୁ ଅନ୍ୟାନ୍ୟ ସବୁ ବନ୍ଦ ଅଛି ସମ୍ପୂର୍ଣ୍ଣ। ଆମକୁ ଚାମ୍ବର ଅଫ୍ କମର୍ସ ସପୋର୍ଟ କରୁଛି, ବସ୍ ୟୁନିୟନ ସପୋର୍ଟ କରୁଛନ୍ତି, ଟ୍ରକ୍ ୟୁନିୟନ ସପୋର୍ଟ କରୁଛନ୍ତି, ବିଭିନ୍ନ ଦଳ, କମ୍ୟୁନିଷ୍ଟ ଦଳ ସପୋର୍ଟ କରୁଛି, ସିପିଏମ୍ ଦଳ ସପୋର୍ଟ କରୁଛି, ଆମକୁ ସବୁ ଦଳ ଲୋକ ସପୋର୍ଟ କରୁଛନ୍ତି।
ଏ ବନ୍ଦ ଡାକରାରେ କେତେ ସଫଳ ଭାବୁଛନ୍ତି ଆପଣ? ଆଶା କରୁଛନ୍ତି ସବୁ ହେଇଯିବ?
ନିଶ୍ଚିତ ଭାବରେ ସେ ଆଶା ବିଶ୍ୱାସ ଅଛି। ଯଦି ସରକାର ନ ବୁଝିବେ, ତାହେଲେ ଅବିଭକ୍ତ କୋରାପୁଟ ଜିଲ୍ଲା ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିବୁ।
ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ ଯାହା ଶୁଣୁଥିଲେ, ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କ ନେତୃତ୍ୱରେ ଯେଉଁ କଂଗ୍ରେସ ଦଳ ଆଜି ବନ୍ଦ ଡାକରା ଦେଇଛି, ସମ୍ପୂର୍ଣ୍ଣ ଚକ ବନ୍ଦ ରହିଛି। ଆପଣ ସାମ୍ନା ଦେଖୁଥିବେ ଗାଡ଼ି ଗୁଡ଼ିକ ଲମ୍ବା ଧାଡ଼ିରେ ରହିଛି, ଅନ୍ୟପଟେ ମଧ୍ୟ ଗାଡ଼ି ରହିଛି ଏବଂ ଶାନ୍ତି ଶୃଙ୍ଖଳା ସହିତ ସମସ୍ତେ ମଧ୍ୟ ସହଯୋଗ କରିଛନ୍ତି। କିନ୍ତୁ ଏ ବନ୍ଦ ଡାକରାରେ ଯଦି ସରକାର ଶୁଣିବେ ନାହିଁ, ତାହେଲେ ଆଗାମୀ ଦିନରେ ଅବିଭକ୍ତ କୋରାପୁଟ ଜିଲ୍ଲାକୁ ମଧ୍ୟ ବନ୍ଦ ଡାକରା ଦେବେ ବୋଲି ସିଧାସଳଖ ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି କହିଛନ୍ତି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ରମେଶ ସମସ୍ତ ସୂଚନା ପାଇଁ।